ପଞ୍ଜାବର ଜିଲ୍ଲା ନାଁ ହେଉଛି ଜଳନ୍ଧର।
ଜଳନ୍ଧର।
ଜଳନ୍ଧର ଜିଲ୍ଲାର ଗୋଟେ ଗାଁ ହେଉଛି ସନ୍ଧବାଲ ଗାଁ। ସେଇ ସନ୍ଧବାଲ ଗାଁରେ ବନ୍ତା ସିଂ, ବନ୍ତା ସିଂ ନାମକ ଜଣେ ବ୍ୟକ୍ତି।
ବନ୍ତା ସିଂ,
ସେଇ ଗାଁରେ ବନ୍ତା ସିଂ ଲୁଚିଛି, ତାକୁ ଲୋକମାନେ ଲୁଚେଇ ରଖିଛନ୍ତି। ସକାଳ ସକାଳର ସୂର୍ଯ୍ୟ କିରଣର ପହିଲି କିରଣ ପଡ଼ିଛି, ଚାରିଆଡ଼େ ସୁନେଲି କିରଣ ପଡ଼ି ପ୍ରତ୍ୟେକ ରୋମ ରୋମ ପୁଲକିତ ହେଇଯାଉଛି। ପ୍ରାଣୀଠାରୁ ନେଇକିରି ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ଭିତରେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଜାଗ୍ରତ ହେଇଛି। ଇଏ ସମୟରେ ସକାଳେ ଶାନ୍ତ ମନ ଭିତରେ ହଠାତ୍ ଟପ୍ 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 ଘୋଡ଼ାର ଶବ୍ଦ ଶୁଭିଲା। ଏ ଘୋଡ଼ାର ଟାପୁ ଶୁଣି ସକାଳୁ ସକାଳୁ ସେଇ ଗାଁର ସବୁ ଲୋକମାନେ ଟିକେ ଚାହୁଁଛନ୍ତି, କେଉଁଠି ଶୁଭୁଛି ଏ ଘୋଡ଼ା ଶବ୍ଦ। ସାଙ୍ଗେ ସାଙ୍ଗେ ତାରି ଭିତରୁ ଗୋଟେ ସ୍ୱର ଭାସି ଆସୁଛି, ଏ କେଉଁଠି ଲୁଚେଇ ରଖିଛ? ସମସ୍ତେ ଶୁଣୁଛନ୍ତି, କହୁଛନ୍ତି କିଏ କହୁଛି? ଦେଖିଲେ ବ୍ରିଟିଶର ଲୋକମାନେ, ବ୍ରିଟିଶ ଲୋକମାନେ ସେ ଗାଁ ସାରା ବୁଲୁଛନ୍ତି, ଘୋଡ଼ାର ଟପ୍ ଟପ୍ ଶବ୍ଦରେ ଖାଲି କହି ଚାଲିଛନ୍ତି। ଘୋଡ଼ା ଚାଲିଛି, ଟପ୍ ଟପ୍ ଶବ୍ଦ ଚାଲିଛି, ତା ଭିତରେ ଖାଲି ଶବ୍ଦ ଗୋଟିଏ ବଡ଼ ହାନ୍ତେ ଆସୁଛି ଯେ କେଉଁଠି ଲୁଚେଇ ରଖିଛ, କେଉଁଠି ଲୁଚେଇ ରଖିଛ? ଲୋକମାନଙ୍କ ପାଟିରୁ ଆଉ ଉତ୍ତର ବାହାରୁନି। ହଠାତ୍ କ'ଣ ହେଉଛି ନା, ସମସ୍ତଙ୍କ ଘର କବାଟ ଯାଇକିରି ସେମାନେ ଖଟ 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 କରୁଛନ୍ତି। ଜଣଙ୍କ କବାଟକୁ ଖଡ଼ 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 କରିଦେଲା ବେଳକୁ ଜଣେ ଖୋଲିଦେଲେ, କ'ଣ ନା କେଉଁଠି ଲୁଚେଇ ରଖିଛ? କାହାକୁ ଆଜ୍ଞା? ନା ବନ୍ତା ସିଂ। ନାଇଁ ଆଜ୍ଞା, ଆମ ଘରେ ନାହାନ୍ତି। ତା ସେପଟ ଘରେ ଖଡ଼ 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 ଖଡ଼, ଏଇ ଖୋଲିଲେ ଯିଏ କବାଟ, କ'ଣ ନା ବନ୍ତା ସିଂ କେଉଁଠି ଅଛି? ନାଇଁ ଆଜ୍ଞା, ଆମ ଘରେ ନାହିଁ। ଯୁଆଡ଼କୁ ଗଲେ ଗାଁ ସାରା ଲୋକ କହୁଛନ୍ତି ନା ଆମ ଘରେ ନାହିଁ। ସେ ବ୍ରିଟିଶର ଯେଉଁ ଆସିଛନ୍ତି, ସେତେବେଳେ ବ୍ରିଟିଶ ସରକାରଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ଭାରତୀୟମାନଙ୍କୁ ଯେଉଁ ଘୃଣାରେ ଦେଖୁଥିଲେ, ଯେଉଁ ଅତ୍ୟାଚାର କରୁଥିଲେ, ଇଏ ସବୁ ଲୋକମାନଙ୍କ ପାଇଁ ବନ୍ତା ସିଂ ଲଢ଼ୁଥିଲେ, ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲେ। ବ୍ରିଟିଶ ସରକାର କହିଛି, ଯା, ଏ ଯେଉଁ ବନ୍ତା ସିଂ ଏତେ ଆଗକୁ ଆଇଛି ତାକୁ ମାରିଦିଅ, ଆଗେ ତାର ରକ୍ତ ଦରକାର। ଆଗରୁ ଏମିତି ପୋଲିସ ମଧ୍ୟ ସେ ଗାଁ ଭିତରକୁ ପଶିକିରି ଖୋଜିଛନ୍ତି, ଆସିଛନ୍ତି, ପଚାରିଛନ୍ତି ବନ୍ତା ସିଂ। କିନ୍ତୁ ବନ୍ତା ସିଂ ସେଇ ଗାଁରେ ଅଛି, ସମସ୍ତେ ଜାଣିଛନ୍ତି। କାହିଁକି ନା ଚତୁଃପାର୍ଶ୍ୱ ଘେରଉ ସରିଛି, ଗାଁରୁ ସେ ବାହାରକୁ ଯାଇପାରିବ ନାହିଁ। ଗାଁରେ ତାହେଲେ କାହା ଘର ଅଛି? ଗୋଟି ଗୋଟି ଘରକୁ ଖାନ୍ତଲାସ କରାଯାଉ। ଏମିତି ଜାଗାରେ ରଖିଛନ୍ତି ଆଜ୍ଞା, ତାକୁ କେହି ବି ଜାଣିପାରୁନାହାନ୍ତି।